ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚଟପଟା ଆଳୁ ସିଙ୍ଗଡ଼ା ବନେଇବା। ଏଇଟା ଖୁବ୍ କମ୍ ସମୟରେ ବନିକି ରେଡ଼ି ହେଇଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 3 କପ୍ର ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଅଳ୍ପ କଳା ଜିରା ଦେଇଦେଲି, 2 ଚାମଚର ତେଲ ଦେଲି। ଏବେ ଆଗ ମୁଁ ତେଲ ସହ ଆକୁ ଭଲ ଭାବେ ମିଶାଇଦେବି। ଦେଖନ୍ତୁ, ଏମିତି ମୁଠା ହେଲା ପରିକା ହେଉଥିବ। ଏବେ ମୁଁ ଆକୁ ପାଣି ଦେଇ ଭଲ ଭାବେ ଚକଟି ନେବି। ଦେଖନ୍ତୁ, ଆକୁ ଭଲ ଭାବେ ଚକଟି ନେଲି। ଏବେ ଆଉ ଟିକେ ତେଲ ଦେଇଦେବି। ଦେଖନ୍ତୁ, ଚାରିପଟେ ଲଗେଇଦେଲି। ମୁଁ ଆକୁ ଏବେ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଏଠି ଆଉ ଗୋଟେ ଜାଗାରେ ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଚକଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, ଜିରା ପାଉଡ଼ର ଦେଇଦେବି, ଲଙ୍କା ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ ଦେଇଦେବି, ଚାଟ୍ ମସଲା ଦେଇଦେବି। ଆପଣଙ୍କ ପାଖରେ ଚାଟ୍ ମସଲା ନଥିଲେ ଆପଣ ଅଳ୍ପ ଲେମ୍ବୁ ପକାଇ ପାରିବେ। ଏଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କା ଦେଇଦେବି, ଅଳ୍ପ ଅଦାକୁ ଗ୍ରେଟ୍ କରି ନେଇଛି, ଧନିଆ ପତ୍ର ଦେଇଦେବି। ଆକୁ ଭଲ ଭାବେ ଏବେ ମିଶାଇଦେବି ମୁଁ। ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ ଏମିତି ଗୁଳା ନେଲି, ତାକୁ ବେଲିବି ଏବେ। ଏମିତି ପୁରୀ ପରିକା ଆମେ ଯେମିତି ବେଲିଥାଉ ସେମିତି ହିଁ ବେଲିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଡିଜାଇନ୍ କରୁଛି। ଆପଣ ଚାହିଁଲେ ସେମିତି ସିମ୍ପଲରେ ବି ବନେଇ ପାରିବେ। ଏବେ ସାଇଡ଼୍ରେ ମୁଁ ଟିକେ ପାଣି ଲଗେଇଦେବି। ପାଣି ଲଗେଇଲେ ଏଇଟା ଖୋଲିବନି। ଆଉ ଟିକେ ଟିକେ ଏମିତି ବେଲି ଦେବି। ଏବେ ମୁଁ ମସଲାକୁ ଦେଇଦେଲି। ଏବେ ଆମେ ୟାକୁ ବନ୍ଦ କରିବା। ଦେଖନ୍ତୁ, ଏମିତି କେୟାରଫୁଲି ବନ୍ଦ କରିବେ। ମସଲାଟା ଦେଖିକି ଦେବେ, ବେଶୀ ଅଧିକା ଦେବେନି, ନହେଲେ ଏଇଟା ବାହାରିଯିବ। ଚାରିପଟୁ ଭଲ ଭାବେ ବନ୍ଦ କରିଦେଲି ମୁଁ। ଏବେ ତେଲ ଗରମ ହେଲାଣି, ଆମେ ଗୋଟେ ଗୋଟେ ସିଙ୍ଗଡ଼ା ଦେଇଦେବା। ଧୀରେ ଧୀରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଏମିତି ହିଁ 3ରୁ 4 ମିନିଟ୍ ଆମେ ଫ୍ରାଏ କଲା ପରେ ଏଇଟା ବନିଯିବ ଆମର। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲାଣି। ମୁଁ ଆକୁ ଗରମ ଗରମ ସର୍ଭ କରିବି। ଆପଣ ଆକୁ ଇଭିନିଂ ଟାଇମ୍ରେ ଚା ସହିତ ବନେଇ ପାରିବେ, ନାଇଁ ତ ସେମିତି ବି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।